ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ସମସ୍ତେ ଭଗବାନଙ୍କର ଦୟାରୁ ଭଲ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। ଆଉ ଆଜି ଗୋଟେ ପନିର ରେସିପି ସେୟାର କର୍ମା। ଆପଣମାନେ ତ ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ ପନିର। ଅଧାକେ ମୁଇଁ ପିସ୍ରେ କାଟି ଦେଇଛେଁ ଆଉ ଅଧା ରଖିଛେଁ ନି କାଟି। ଆଉ ହେ କାଣା କର୍ମା ଯେ ମୁଇଁ ବତାମି ପଛେ। ଇଟା ଦେଖୁନ୍, ପିଆଜ ଆଉ କ୍ୟାପ୍ସିକମ୍ ଅଛେ। ଏଟାକେ କାଟ୍ମା ଆମେ ବଡ଼ ବଡ଼ କରି ସ୍କୋୟାର ସେପ୍ରେ। ଆଉ ଇଟା ମସଲା ବନାମା ଆମେ। ମଗଜ ଅଛେ, ଲେସୁନ୍ ଅଛେ, ଅଦା ଅଛେ, କଞ୍ଚା ମିର୍ଚା ଅଛେ ଆଉ କାଜୁ ଅଛେ, ସବୁ ନେଇକରି ଟମାଟୋ ବି ରଖିଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଟା ବଟା ମସଲା ଟିକେ ଅଛି ଆମର୍ନ। ତ ଇ ସବୁର ଗୋଟେ ପେଷ୍ଟ ବନାମା। ବଟା ମସଲା ଟିକେ ଥିଲା ବେଲେ ମୁଇଁ ଆଉ ବଟା ମସଲାର ପେଷ୍ଟ ନି ବନେଇନ। ଇତାର ପେଷ୍ଟ ବନାମା, ଟିକେ ଟିକେ ୟୁଜ୍ କର୍ମା ଆମେ। ଆଉ ଏ ଦେଖୁନ୍, କାଟିଦେଲିନ ସବୁ ପିଆଜ ଆଉ କ୍ୟାପ୍ସିକମ୍ ସ୍କୋୟାର ସେପ୍ରେ। ଟିକେ ବଡ଼ ବଡ଼ କରି କାଟିଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଇଟା ଫ୍ରୋଜେନ୍ ମଟର ଏ। ଫ୍ରୋଜେନ୍ ମଟର ମୁଇଁ ନିଜେ ଘରେ ବନାଲାଟା। ଆଉ ଇଟା ଆମର୍ କ୍ରିମ୍ ଟିକେ ନେମା, କ୍ରିମ୍ ବେଲେ ସର ଟିକେ। ଆଉ ଇଟା କଢ଼େଇ ବି ବସେଇଦେଲିନ, ତେଲ୍ ବି ଦେଇ ଦେଇଛୁଁ। ତାପରେ ବନାମା ଆମେ, ଷ୍ଟାର୍ଟ କର୍ମା। ଜଷ୍ଟ ଟିକେ ବାକି ଜିରା ପକେଇଦେନି, ଟିକେ ନ ଗୋଟେ ପିଞ୍ଚ। ତାପରେ ଆମର୍ ସେ ବଟା ମସଲା ଟିକେ ପକେଇଦେନି। ଟିକେ ପକାମା, ବଟା ମସଲା ବେଶୀ ନି ପକଉ ଆମେ, ନାହେଲେ ଫ୍ଲେଭର୍ ଡୋମିନେଟ୍ କରିଦେବା। ଆଉ ହଳଦୀ ଟିକେ ପକାନା, ରେଡ଼୍ ଚିଲି ପାଉଡ଼ର ଟିକେ ପକାନା। କାଶ୍ମୀରୀ ରେଡ଼୍ ଚିଲି ଏ, ରାଗ ନି କରି, ଖାଲି କଲର୍ ଆଏବା। ଆଉ ଇଟା ଯେନ୍ ଆମେ ବାଟିଥିନା ମଗଜ, କାଜୁ ଆଉ ଅଦା, ଲେସୁନ୍, ପିଆଜ, ହେତାର୍ ପେଷ୍ଟ ପକେଇଦେନା। ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଇ ପେଷ୍ଟ ଟିକେ ପକାଲେ। ଆଉ ବାକି ସବୁ ରେଡ଼ି କରିକି ରଖିଛେଁ। କିଚେନ୍ କିଙ୍ଗ ମସଲା ଟିକେ, ଏଭରେଷ୍ଟର ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ, ଇଟା ସବୁ ଆମେ ୟୁଜ୍ କର୍ମା। ଇ ମସଲା ମାନଙ୍କର ଭିତରୁ ଆପଣମାନଙ୍କର ପାଖେ ଯଦି କେନ୍ଟା ନି ଥିବା ବେଲେ ବି ନି ପକାଲେ ବି ଚଲବା। ଆଉ ଏନ୍ତା ନିସେ କି ସବୁ ପକାବାର୍ ପଡ଼ବା। ଏଇଟା ଟମାଟୋର ପେଷ୍ଟ ଏ, ଟମାଟୋ ଦୁଇଟାର ପେଷ୍ଟ ବନା ହେଇଛେ। ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ଟ୍ରାଏ କରବେ, ପୁରା ରେଷ୍ଟୁରାଣ୍ଟ ବାଗି ଲାଗ୍ସି, ତାନୁ ବି ଭଲ୍ ଲାଗ୍ସି। କମ୍ ତେଲ ମସଲାରେ ନିଜେ ଘରେ ପ୍ରିପେୟାର କରୁଛୁ ନା ଆମେ, ହେଥିର୍ ଲାଗି। ତ ଆମର୍ ମସଲା ମାନେ ପକେଇଦେମା, ଆମର୍ କିଚେନ୍ କିଙ୍ଗ ମସଲା ଆଉ ଚିକେନ୍ ମସଲା ଟିକେ ଆଉ ଇ ଗରମ ମସଲା ଟିକେ ପକେଇକରି ଫ୍ରାଏ କଲା ପରେ ଟମାଟୋର ଯେନ୍ ପେଷ୍ଟ ପକେଇଦେମା। ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଦୁଇ ତିନି ଟିକେ ବାଗି, ଗୋଟେ ପିଞ୍ଚ ବାଗି ଚିନି ଟିକେ ପକାଲେ ଭଲ୍ ଲାଗ୍ସି, ଟିକେ ସୁଇଟ୍ ଫ୍ଲେଭର୍ ଆଏସି। ଆଉ ଯାହାକେ ପସନ୍ଦ ନି ଲାଗେ ସେ ଆଭଏଡ଼ କଲେ ବି ଚଲବା। ଆଉ ନୁନ୍ ପକେଇଦେନା, ଆଉ ସ୍ୱାଦ ଅନୁସାରେ ନୁନ୍ ପକାବେ, ନିଜର ନିଜର ଟେଷ୍ଟ ହିସାବେ ନୁନ୍ ପକାବାର୍ କଥା। ତ ଆଉ ମସଲାକେ ଟିକେ ଫ୍ରାଏ କର୍ମା, ତାର୍ ତେଲଟା ପୁରା ରିଲିଜ୍ ହେଇଯିବାର୍ ତକ୍। ଟିକେ ଟିକେ ବାହାରୁଛେ ନ, ଦେଖୁନ୍, ଆପଣମାନେ ଦେଖିକିରି ଜାନିପାରୁଥିବେ ଆମର୍ଟା ବାହାରି ଗଲାନ ତେଲ୍। କସୁରୀ ମେଥି ଟିକେ ପକାମା। ତାପରେ ହାତେ ଟିକେ ବାଗିର୍ ଏନ୍ତା କ୍ରସ୍ କରିଦେବେ ଆର୍ ପକାବେ, ଟିକେ ଦଲି ଦେବେ ହାତେ। ଆଉ ତାପରେ ଆମର୍ ପିଆଜ ଆଉ କ୍ୟାପ୍ସିକମ୍କେ ପକାମା। ତାପରେ ଟିକେ ବାଗିର୍ ଫ୍ରାଏ କର୍ମା, ବେଶୀ ଫ୍ରାଏ ନି କରୁ। ଆଉ ଆମର୍ ଯେନ୍ ଗ୍ରୀନ୍ ମଟର୍ ବି ପକେଇଦେମା ଏକା ସାଙ୍ଗେ। ବେଲେ ଇଟା କଞ୍ଚା କଞ୍ଚା ଟିକେ ରହେସି, ଇଟାକେ ପୁରାପୁରି ଫ୍ରାଏ ନି କରାହୁଏ କି ସିଝା ନି ହୁଏ। ଟିକେ କଞ୍ଚା କଞ୍ଚା ଥିଲେ ଇଟା ଟେଷ୍ଟି ଲାଗ୍ସି। ଆଉ ଟିକେ ଫ୍ରାଏ କରିକିରି ତାପରେ ପନିର୍ ପକାମା। ଜଲ୍ଦି ଝଟପଟ ରେଡ଼ି ହେଇଯାସି, ବାକି ବହୁତ ଟେଷ୍ଟି ଲାଗ୍ସି। ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଆଏସି ଇଟା। କଢ଼େଇ ପନିର୍ ଟାଇପ୍ର ଆଏବା, ଯେନ୍ କ୍ୟାପ୍ସିକମ୍ ଆଉ ପନିର୍ ପକେଇକିରି। ବାକି ପନିର୍ ଟିକେ ଭଲ୍ କ୍ୱାଲିଟିର ହେଇଥିବାର୍ କଥା, ସଫ୍ଟ ସଫ୍ଟ ଥିଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେନ୍ତା କହିଥିନି ଆଗରୁ, ଆପଣମାନେ ଚାହିଁବେ ବେଲେ ପନିର୍କେ ଛାନିକରି ପକେଇ ପାରବେ। ଯେନ୍ ବଡ଼ ପିସ୍ଟେ ରଖିଥିନା, ହେଟାକେ କ୍ରସ୍ କରିଦେମା ହାତେ, ଚିଟକି ଦେମା ତାର୍ ଅର୍ଥ, ଆଉ ପକେଇଦେମା। ଗ୍ରେଭିରେ ମିଶିଲେ ସେଟା ବେଶୀ ଟେଷ୍ଟି ଲାଗ୍ସି। ଆଉ ତାପରେ ଟମାଟୋ ସସ୍ ଟିକେ ପକାମା, ଭଲ୍ ଲାଗ୍ସି ସୁଇଟ୍ ଫ୍ଲେଭର୍ ଯେନ୍ ଦେବାର୍ ଲାଗି। ଆପଣମାନେ ନି ହେଲେ ଚିନି ଟିକେ ବି ପକେଇ ପାରବେ। ମୁଇଁ ଚିନି ନି ପକେଇ ଟମାଟୋ ସସ୍ ପକାମି ବୋଲିକରି। ଆଉ ହାଲକା ହାତେ ମିଶାବେ, ଯେହେତୁ ଆମେ ପନିର୍ ନି ଛାନି, ଭାଙ୍ଗି ଭୁଙ୍ଗା ଯିବା ନା, ହେଥିର୍ ଲାଗି। ଆଉ ଛାନବେ ବେଲେ ଆପଣମାନଙ୍କର ଇଚ୍ଛା, ମୋତେ ନି ଛାନଲେ ବେଶୀ ଭଲ୍ ଲାଗ୍ସି, ତ ମୁଇଁ ନି ଛାନି ହେଥିର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଟେଷ୍ଟି। ଆଉ ଲାଷ୍ଟରେ ଦେଖିବେ କେନ୍ତା ଦିଶବା, ପୁରା ରେଷ୍ଟୁରାଣ୍ଟ ବାଗିର୍, ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଆମେ କାଲି ରାତି ବନେଇଥିନୁ ନା ଡିନର୍ରେ, ଆଉ ଆଜି ମୁଇଁ ଇଟା ଭଏସ୍ ଓଭର୍ କରୁଛେଁ ସକାଲୁ, ସେୟାର କର୍ମା ବୋଲିକରି। ଟ୍ରାଏ କରି ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଘେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏନ୍ଜୟ କରୁନ୍ ଆପଣମାନେ ଇଟା। ତ ତାପରେ ଏନ୍ତା ଧୀରେ ଧୀରେ କରି ଟିକେ କଷବାର୍ କଥା, ସବୁ ଫ୍ଲେଭର୍ ମିଶବାର୍ କଥା ଏଥିରେ। ତାପରେ ଆମେ କ୍ରିମ୍ ଦେଇଦେମା ଲାଷ୍ଟରେ। କ୍ରିମ୍ ଆଡ଼୍ କରି ସାରିଲା ପରେ।
ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ କେନ୍ତା କେନ୍ତା କରୁଛୁଁ ଯେ। ମୁଇଁ ଇଟା 2 ଚାମଚ ବାଗି ଦେଇଦେଲି ଟମାଟୋ ସସ୍। ଆପଣମାନେ ଚାହିଁଲେ ଦେବେ, ନି ହେଲେ ଟିକେ ଚିନି ପକେଇଦେଲେ ବି ହେବା, ଆପଣମାନଙ୍କର ଇଚ୍ଛା। ବାକି ଟେଷ୍ଟ ଟିକେ ଭଲ୍ ଲାଗ୍ସି, ଟମାଟୋ ସସ୍ ଟିକେ ପକାବେ, ଭଲ୍ ଲାଗ୍ସି। ଆଉ ତାପରେ କ୍ରିମ୍ ଟିକେ ପକାମା ଏଥିରେ, 4-5 ଚାମଚ କ୍ରିମ୍ ବେଲେ ଗୁରସ୍ର ସର ଯେନ୍ ବସିଥିସି ଉପରେ ସର୍, ହେ ସରକେ ପକେଇଦେବେ। ବେଲେ ଇଟା ଦେଖୁନ୍, ସରକେ ଟିକେ ମୁଇଁ ଫେଟିଦେନି ଭଲ୍ କରି ହାତେ, ଆଉ ଟିକେ ପକେଇଦେନି। ଆପଣମାନଙ୍କର ନି ଥିବା ବେଲେ ଏଭଏଡ଼ କଲେ ବି ଚଲବା, ବାକି ସର୍ ଟିକେ ପକାଲେ ବହୁତ ଟେଷ୍ଟି ଲାଗ୍ସି ଡିଶ୍ରେ। ଆଉ ଆମରଟା ରେଡ଼ି ହେଇଯିବାନ ଇହାଦେ। ଦେଖୁନ୍ କେନ୍ତା ସୁନ୍ଦର ଦିଶି ଆସୁଛେ ନ। ଆଉ ତାପରେ ଏଟାକେ ଆଉ 2-3 ମିନିଟ୍ ବସାମା, କ୍ରିମ୍ ଦେଇକରି ବେଶୀ ଟାଇମ୍ ଆଉ ନି ବସନ୍। ଦେଖୁନ୍, ରେଡ଼ି ହେଇଯାଉଛେ ନ, ତେଲ ବି ରିଲିଜ୍ ହେଇଗଲାନ, ଆପଣମାନେ ଜାଣିପାରୁଥିବେ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରୁଥାଉନ୍, ଲାଷ୍ଟ ତକ୍ ଦେଖିବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତାଲି ଚ୍ୟାନେଲ୍କେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ଭିଡ଼ିଓ ମାନେ ବି ଟିକେ ଦେଖିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ନି ଭୁଲବେ କମେଣ୍ଟ କରବାର୍ ଲାଗି। ଆଉ ଠିକ୍ ଅଛି, ରହେଲି, ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଲାଷ୍ଟ ତକ୍ ଏନ୍ଜୟ କରୁନ୍। ଆମର ଟେଷ୍ଟି ଟେଷ୍ଟି ପନିର୍ ର ରେସିପି ରେଡ଼ି ହେଇଗଲାନ। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଲାଷ୍ଟ ତକ୍ ଏନ୍ଜୟ କରବେ।